ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ବିବରଣୀଟେ ଆଲୋଚନା କରିବାକୁ ଯାଉଛେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିଆଯିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ତୃତୀୟ କିସ୍ତିର ଟଙ୍କା ଆପଣମାନେ ପାଇବେ କି ନାହିଁ, ଥାର୍ଡ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ଆପଣଙ୍କ ବିବରଣୀ ଆବେଦନ ସ୍ଥିତିରେ ସମସ୍ତ ବିବରଣୀ ଠିକ୍ ଅଛି କି ନାହିଁ, ଆପଣ ନିଜେ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ ଆପଣ ଟଙ୍କା ପାଇବେ କି ନାହିଁ। ତା ସହିତ ଆପଣମାନେ ଆଉ କିଛି ବିବରଣୀ ଜାଣିପାରିବେ, ଯେମିତିକି ଯେଉଁମାନଙ୍କର ପ୍ରଥମ କିସ୍ତିର ଟଙ୍କା ମିଳିନି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ମିଳିନି, ସେମାନଙ୍କୁ ତୃତୀୟ କିସ୍ତିରେ ଥାର୍ଡ ଇନଷ୍ଟଲମେଣ୍ଟରେ ଏକା ବେଳକୁ 15,000 ଟଙ୍କା ମିଳିବ। କାହିଁକି ନା ଦେଖନ୍ତୁ, ସେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ଦ୍ୱିତୀୟ କିସ୍ତିର ବି ଟଙ୍କା ପାଇନାହାନ୍ତି, ସେଥିପାଇଁ ସେ ଏକା ବେଳକୁ ଥାର୍ଡ ଇନଷ୍ଟଲମେଣ୍ଟରେ 15,000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା, ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିର ବି ଟଙ୍କା ପାଇଛନ୍ତି, ସେମାନେ ତୃତୀୟ କିସ୍ତିର ଟଙ୍କା ପାଇବେ କି ନାହିଁ କେମିତି ଜାଣିବେ? ଥାର୍ଡ ଇନଷ୍ଟଲମେଣ୍ଟରେ ସେ ଟଙ୍କା ପାଇବେ କି ନାହିଁ ସେ କେମିତି ଜାଣିବେ? ତ ଦର୍ଶକ ବନ୍ଧୁ, ଜମା ଟେନସନ୍ ନେବା ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରୋସେସ୍ ବତେଇଦେବି। ଆପଣମାନେ ଘରେ ବସି ନିଜ ମୋବାଇଲ ଜରିଆରେ ଜାଣିପାରିବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ଜାଣିବାକୁ ହେଲେ ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ପଳେଇଯିବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଯେଉଁ ଆବେଦନ ସ୍ଥିତି ଲେଖାଇଛି, ସେଇଠି ଥରୁଟିଏ ଏଇଭଳି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଆସୁଛି। ପ୍ରଥମେ ଆଧାର ନମ୍ବର ମାଗୁଛି। ଆପଣ ଏଠି କ'ଣ କରିବେ ନା ଆଧାର ନମ୍ବରଟି ଫିଲ୍ଅପ୍ କରିଦେବେ। ଆଧାର ନମ୍ବର ଦେଲା ପରେ ତଳ ଯେଉଁ କୋଠରୀ ଦେଖାଯାଉଛି, ଫାଙ୍କା ଘର ଦେଖାଯାଉଛି, ସେଇଥିରେ ଆପଣମାନେ ଥରଟେ ଏଭଳି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଭଳି ରାଇଟ୍ଟି ପଳେଇ ଆସିବ। ତାପରେ କ'ଣ କରିବେ ନା ତଳେ ଯେଉଁ ଲେଖା ହେଇଛି ଲଗ୍ଇନ୍, ଲଗ୍ଇନ୍କୁ ଆପଣମାନେ ଏଇଭଳି କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ରେଜିଷ୍ଟର ହେଇଯିବ, ଆଧାର ଯେଉଁ ନମ୍ବରଟି ଲିଙ୍କ ଅଛି ଆଧାର କାର୍ଡ଼ରେ, ସେଇ ନମ୍ବରକୁ ଗୋଟିଏ OTP ଯିବ। ଆପଣ କ'ଣ କରିବେ ନା ସେ OTP ଆଣି ଏଣ୍ଟର ଯେଉଁ OTP ଲେଖା ହେଇଛି, ସେଥିରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ଲେଖା ହେଇଛି OTP ସହିତ ଯାଞ୍ଚ କରନ୍ତୁ, ଆପଣମାନେ ସେଇଠି ଏଇଭଳି କ୍ଲିକ୍ କରିଦେବେ। OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କର ସୁଭଦ୍ରା ଯୋଜନାର ଆବେଦନ ସ୍ଥିତିଟି ଓପନ୍ ହେଇଯିବ। ପ୍ରଥମେ ଉପରେ ଦେଖନ୍ତୁ, ହିତାଧିକାରୀଙ୍କ ନାଁ ରହିଛି। ତାପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଲେଖା ହେଇଛି। ଏହାପରେ ଆବେଦନକାରୀ ବିବରଣୀ ରହିଛି। ଦେଖନ୍ତୁ, ଏଠି ଆବେଦନକାରୀ ବିବରଣୀ ଶୋ କରୁଛି। ଦେଖନ୍ତୁ, ଏଠି ପ୍ରଥମେ ପୂର୍ଣ୍ଣ ନାମ, ହିତାଧିକାରୀଙ୍କର ପୂର୍ଣ୍ଣ ନାମ ଏଠି ଶୋ କରୁଛି। ତାପରେ ସେକେଣ୍ଡରେ ଦେଖନ୍ତୁ, ପିତା ବା ସ୍ୱାମୀଙ୍କ ନାମ ଶୋ କରୁଛି। ତୃତୀୟରେ ଦେଖନ୍ତୁ, ଜନ୍ମ ତାରିଖ ଶୋ କରୁଛି। ଚତୁର୍ଥରେ ଜିଲ୍ଲାର ନାମ, ପଞ୍ଚମରେ ଗ୍ରାମ ପଞ୍ଚାୟତର ନାମ। ତାପରେ ରାଇଟ୍ ସାଇଡ୍ ଉପରେ ଦେଖନ୍ତୁ, ଆଧାର ନମ୍ବର ଶୋ କରୁଛି ଆଉ ନାମ ଲେଖା ନମ୍ବର ଶୋ କରୁଛି। ତାପରେ ଶ୍ରେଣୀ ଆଉ ବ୍ଲକର ନାମ ଶୋ କରୁଛି। ଯାହା ଏସବୁ ଆପଣମାନଙ୍କୁ ଗୁରୁତ୍ୱ ବହନ କରେ ନାହିଁ। ଆପଣମାନେ ଏଠାରେ ସିଧାସଳଖ ତଳକୁ ସ୍କ୍ରଲ୍ କରନ୍ତୁ। ଯୋଉଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠାରେ ଦେଖନ୍ତୁ। ପ୍ରଥମେ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ଉପରେ, ଆବେଦନ ସ୍ଥିତି। ଆପଣଙ୍କର ଆବେଦନ ସ୍ଥିତି ଯଦି ଠିକଠାକ ଥବ, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପଇସା ପାଇପାରିବେ। ଯଦି ଆପଣଙ୍କ ଆବେଦନ ସ୍ଥିତି ଠିକଠାକ ନଥବ, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପଇସା ପାଇପାରିବେ ନାହିଁ। ଆପଣମାନେ କେମିତି ଜାଣିବେ ଆପଣମାନଙ୍କ ଆବେଦନ ସ୍ଥିତି ଠିକ୍ ଅଛି କି ନାହିଁ? ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ, ଉପରେ ଲେଖା ହେଇଛି eKYC ସ୍ଥିତି। ଆପଣଙ୍କର eKYC ଏଇଭଳି କମ୍ପ୍ଲିଟ୍ ଥିଲେ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ବି ଟଙ୍କା ପାଇଛନ୍ତି, ଆପଣମାନେ ତୃତୀୟ କିସ୍ତିରେ ଟଙ୍କା ବି ନିଶ୍ଚିନ୍ତ ପାଇବେ। ତାପରେ ଦ୍ୱିତୀୟରେ ଦେଖନ୍ତୁ, eKYC ପ୍ରକାର। ଆପଣଙ୍କର eKYC ପ୍ରକାର ଏଇଭଳି ବାୟୋମେଟ୍ରିକ୍ ଥିଲେ ଆପଣଙ୍କର eKYC ପ୍ରକାର ବି ଠିକ୍ ଅଛି। ତାପରେ ଦେଖନ୍ତୁ, ସ୍ଥିତି ଆପ୍ରୁଭ୍ ଅଛି, ଇଏ ବି ଠିକ୍ ଅଛି। ତାପରେ ଦେଖନ୍ତୁ, ଖାରଜ, NL ନାଁ ଲେଖା ହେଇଛି, ଇଏ ବି ଠିକ୍ ଅଛି। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଦେଖନ୍ତୁ, ଆକ୍ଟିଭ ଲେଖା ହେଇଛି। ଆପଣଙ୍କର ଯଦି ଆକ୍ଟିଭ ଥିବ, ମୁଁ ଗ୍ୟାରେଣ୍ଟିର ସହ କହୁଛି, ଆପଣମାନେ ତୃତୀୟ କିସ୍ତିର ଟଙ୍କା ପାଇବେ। କେବଳ ସୁଭଦ୍ରା ନୁହଁ, ଆପଣଙ୍କର ଏଇଭଳି ଡିବିଟି ଆକ୍ଟିଭ ଥିଲେ ସରକାରଙ୍କର ଯାହା ବି ଯୋଜନା ଆସିବ, ଆପଣମାନେ ସବୁ ଯୋଜନାରେ ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଆକ୍ଟିଭ ତଳେ ଅଛି ପେମେଣ୍ଟ ସ୍ଥିତି। ଦେଖନ୍ତୁ, ଫାଷ୍ଟ ଆଉ ସେକେଣ୍ଡ କିସ୍ତି ପଳେଇ ଆସିଛି। ଦେଖନ୍ତୁ, ଡିବିଟି ମୋଡ଼ରେ ଆସିଛି। ସରକାର ତରଫରୁ ଯାହା ବି ଟଙ୍କା ଆସେ, ଏଇଭଳି ଡିବିଟି ମୋଡ଼ରେ ଆସିଥାଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁ ଡେଟ୍ରେ ଆସିଛି ଆଉ କେଉଁ ବ୍ୟାଙ୍କକୁ ଆସିଛି। ଦେଖନ୍ତୁ, ଏପଟେ ବି ଆକାଉଣ୍ଟ ନମ୍ବର ଶୋ କରିଯାଉଛି। ତାପରେ ଏଠି ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପ୍ରଥମେ କ'ଣ କରିବେ? ଆପଣ ପ୍ରଥମେ ଦେଖିବେ ଡିବିଟି ଏନାବଲ୍ ଅଛି କି ନାହିଁ, eKYC status ଆପଣଙ୍କର ଏଇଭଳି ଠିକ୍ ଅଛି କି ନାହିଁ ଚେକ୍ କରିନେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ହିତାଧିକାରୀଙ୍କ ଷ୍ଟାଟସ୍ ମୁଁ ଦେଖେଇଲି। ଆପଣଙ୍କର ଯଦି ଏଇଭଳି ସବୁ ଠିକ୍ଠାକ୍ ଥବ, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ନିଶ୍ଚିନ୍ତ ପାଇବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓଟି ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।